ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିକଟ ମଥୁରା କଲ୍ୟାଣୀ ମଣ୍ଡପଠାରେ ଦକ୍ଷୀଣ ଓଡିଶା ସାହିତ୍ୟ ସମ୍ମିଳନୀ ଅଷ୍ଟଦୁର୍ଗର ଦୁଇଦିନିଆ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆଠଗଡ଼ ରାଜା ସାହେବ ଦୁର୍ଗାପ୍ରସାଦ ହରିଶ୍ଚନ୍ଦ୍ର ଜଗଦେବ ଉଦ୍ଘାଟନ କରିଥିଲେ। ବଡ଼ଗଡ଼ କୁମାର ସାହେବ କୃଷ୍ଣଚରଣ ସିଂ, ବଡ଼ଖେମୁଣ୍ଡି ରାଜା ସାହେବ ଲକ୍ଷ୍ମୀନାରାୟଣ ଦେବ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମଟିକୁ ଆୟୋଜନ କରିଥିଲେ ଦଣ୍ଡପାଣି ମହାପାତ୍ର, ଦକ୍ଷୀଣ ଓଡିଶା ସାହିତ୍ୟ ମହାସମ୍ମିଳନ ମହାସଚିବ। ଏହି କାର୍ଯ୍ୟକ୍ରମରେ ତିନି ରାଜା ସାହେବ ଯୋଗଦେଇ ମଥୁରାବାସୀ ତଥା ପୋଲସରା ଅଞ୍ଚଳବାସୀଙ୍କୁ ଉତ୍ସାହିତ କରିଛନ୍ତି। ଐତିହ୍ୟ ପୀଠ ଶ୍ରୀ ଶ୍ରୀ ମାରଦା ମନ୍ଦିର ବିଷୟ ମଧ୍ୟ ଆଲୋଚନା କରିବା ସହିତ ସାହିତ୍ୟ କଳାକୁ ନେଇ ମଧ୍ୟ ଆଲୋଚନା କରିଥିଲେ ରାଜା ସାହେବମାନେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ କୃପାସିନ୍ଧୁ ସ୍ୱାଇଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।